24ରେ ପାଳିତ ହେବାକୁ ଥିବା ବିଶ୍ୱ ଯକ୍ଷ୍ମା ଦିବସର ଅବ୍ୟବହିତ ପୂର୍ବରୁ ଶନିବାର ଦିନ 12 ଘଟିକା ସମୟରେ ସତ୍ୟବାଦୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ ପାଇଁ ବୁଲିଛି ଏକ ଗାଡ଼ି। ଅଳଗମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବ୍ଲକର 24ଟି ଗ୍ରାମ ପଞ୍ଚାୟତରେ ରହିଥିବା ସମସ୍ତ ଗ୍ରାମଗୁଡ଼ିକରେ ଏହି ସଚେତନତା ଗାଡ଼ି ବୁଲିବାର ସୂଚନା ରହିଛି ଏବଂ ସଚେତନତା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କିଛି ଲିଫଲେଟ୍ ଲୋକଙ୍କୁ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି।
ଶନିବାର ସନ୍ଦିଗ୍ଧକୁ ଥାନାରେ ଅଟକ ରଖିଲା ପୋଲିସ। ଗତ 12 ତାରିଖରେ ଆଳିସଠାରେ କପିଳ ସ୍ୱାଇଁଙ୍କୁ ଜଣେ ଦୁର୍ବୃତ୍ତ ରାଜନୀତି କଥାକୁ ନେଇ ଗାଳିଗୁଲଜ କରିଥିବା ଘଟଣାରେ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିଲେ କପିଳ ସ୍ୱାଇଁ ଏବଂ ଏକ ଏତଲା ମଧ୍ୟ ଦେଇଥିଲେ। ସତ୍ୟବାଦୀ ଥାନା ପୋଲିସ 14 ତାରିଖରେ ଏତଲାକୁ ରେଜିଷ୍ଟ୍ରେସନ କରି ତଦନ୍ତ ଚଳାଇଥିଲା। ଆଜି ଶନିବାର ଦିନ 2 ଘଟିକା ସମୟରେ ଏହି ଏତଲା ସମ୍ପୃକ୍ତ ଜଣେ ସନ୍ଦିଗ୍ଧକୁ ଧରି ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ହସ୍ତଗତ ହୋଇଛି।
ଶନିବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକଳ ଛକରୁ ବେଆଇନ ଆସ୍କାଫଟି ମଦ ଜବତ ଘଟଣାରେ ସତ୍ୟବାଦୀ ଥାନା ଏଏସ୍ଆଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ସୂଚନାଯୋଗ୍ୟ କି ଗତ ବୁଧବାର ଦିନ ସତ୍ୟବାଦୀ ଥାନା ଏଏସ୍ଆଇ ବିଭୀଷଣ ମାଝୀ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ କି ସୁକଳ ଛକରେ ଜନୈକ ଯୁବକ ବେଆଇନ ମଦ ବିକ୍ରି କରୁଛି। ସଙ୍ଗେ ସଙ୍ଗେ ଷ୍ଟାଫ ନେଇ ଏଏସ୍ଆଇ ମାଝୀ ଘଟଣାସ୍ଥଳରେ ତଦନ୍ତ କରିବାରୁ ଏକ ଦୋକାନ ଭିତରୁ ସମୁଦାୟ 26ଟି 200 ମିଲିଲିଟର ଆସ୍କାଫଟି ମଦ ଜବତ କରି ଦୋକାନୀକୁ ଥାନାରେ ଅଟକ ରଖିବା ଘଟଣାରେ 88/24ରେ ଏକ ମାମଲା ରୁଜୁ କରିବା ସହ ଶନିବାର ଏ ସଂକ୍ରାନ୍ତରେ ସେହି ଅଞ୍ଚଳରେ ଅଭିଯୁକ୍ତ ସହ ସମ୍ପୃକ୍ତ ଥିବା ଅନ୍ୟ କେତେକ ଯୁବକଙ୍କୁ ପଚରାଉଚରା କରିଥିବାର ସୂଚନା ଥାନା ପକ୍ଷରୁ ମିଳିଛି।